ବାପା,
ବାପା, ପୁଅକୁ କାହିଁ ପିଟୁଛ? ଏ ସିଏ ତମର କଣ କଲା?
ସାରେ, ଇଏ ସେଇ ଲୋକ ଯିଏ ମୋ ପ୍ଲେନ ରାସ୍ତାକୁ ହଂସ କରିଛି।
ତମେ ଏ ଝିଅ ସହ ବାପ ସମ୍ପର୍କ ରଖି ଗର୍ଭବତୀ କରିଛି।
ମୁଁ ଶଳା ମୋ ଟ୍ୟୁବୱେଲ ହାଣ୍ଡାଲ ଭାଙ୍ଗି ଗଲାଣି, ପାଛଟା ଫୁଲ ଢିଲା, ମାଇଲେ ପାଣି ବାହାରୁନି। କହିଲା ମୁଁ
ବି ସେଇ କଥା କହୁଛି। ତୋ ବାପାର ଚରିତ୍ର ପୁରା ହ୍ୱାଇଟ ପେପର। ସାରେ, ଇଏ ତା ଦେହରେ କଳଙ୍କ ଲଗେଇ ଦଉଛି।
ଏ ତମକୁ ଦୁଇ ଲାଗିଲା, ଗଳି ପଡୁଥିଲା, ତମକୁ ହାଲକା ହେବାକୁ ଦବା କଣ ମୋର ଭୁଲ? ସେଇଥିପାଇଁ ଏ ଝୁଆ ଗୁଡାକୁ ନେଇ ଏ ଟୋକାମାନେ ସବୁ ସିକ୍ରେଟ କେସ୍ କରୁଛନ୍ତି।
ଏ ବୁଢା, ଭଲରେ ଭଲରେ କହୁଛି, ସତ ମାନିଯା, ନହେଲେ ଦେଖ ନୁହଁ।
କିଛି ଲାଭ ହବନି। ଏ ମୋ ପୁଅର ସେଇଟା ନାହିଁ, ଆଉ ଯୋଉ ଗୋଟିକ ଅଛି ସେଇଟା କେବଳ ପରିସ୍ରାରେ ସାହାଯ୍ୟ କରୁଛି।
ସିଧା ସିଧା କୁହ, ମତେ ଟଙ୍କା 50,000 ଦବ କି ନାହିଁ?
ଟଙ୍କା ପଛରେ ଗଳୁଛି। ହଲେଇ ବାବୁ, ତମେ ଗୋଟେ ପକେଇବ।
ଏ କି ଜବରଦସ୍ତ କଥା! ଏ ସେଦିନ ଏ ଘରେ ଲଘୁଚାପ ସୃଷ୍ଟି କଲ, ଟଙ୍କା 50,000 ଜୋରିମାନା ଦେଲି। ଆଜି ପୁଣି କହୁଛ ସେଇ ଲଘୁଚାପ ବାତ୍ୟାର ରୂପ ନେଇଛି, ପୁଣି 50,000। ଏ ତମ ମତଲବ କଣ?
ମୋ ମତଲବ ହଉଛି ଟଙ୍କା ନେଇ ମୁଁ ପେଟ ୱାଶ କରିବି।
ନା, ସେ ଜିନିଷ ସିଏ ଭୋଗ ସେ ଆଉ।
ପେଟ ୱାଶ କରିବ? ଆରେ, ପେଟ ୱାଶ କରିବ ନା କୁସୁଆ ପୋଖରୀ ୱାଶ କରିବ? ଏ ଏତେ ଟଙ୍କା ନେଇ କଣ କରିବ?
ଟଙ୍କା ଦବ ନା ଥାନାକୁ ଯିବ?
ବାପା।
ବୋଲ।
ବାପା।
ଓ।
ପୁରୀ କେସ୍ କୁ ଆମ କେସ୍ ଟା ହାଇଲାଇଟ ହେଇଯିବନି ତ?
ତାପରେ କଣ ଶଳା 50,000?
ଇଏ ହେଇନି।
ବାପା, କଣ ଚିନ୍ତା କରୁଛ?
ଆ ଶଳା ରେ, ବାଘରିଆ କଣ ଆଡଭାନ୍ସ ମିଳିଥିଲା, ଆଉ ସେ ଯିବ ଆଉ। ହଉ ନେ ଧର, ଆଲୋ କାଲି ପେଟକୁ ଭଲେଇକି ୱାଶ କରିବୁ, ପାଣି ଆଉ ମାଛ ଯେମିତି ଅଙ୍କ ପର୍ଯ୍ୟନ୍ତ ଛାଡ଼ିବନି।
ଏ ନିଅ ନିଅ, ଅଙ୍କ ପର୍ଯ୍ୟନ୍ତ ଛାଡ଼ିବନି। ଯାଅ ଯାଅ ଯାଅ, ପଇସା ନେଲ, ଯାଅ, ନିଅ ନିଅ।
ଆସୁଛି, ବାଏ।
ହଁ, ଯାଅ ଯାଅ।
ପେଟ ୱାଶ କରି ପୁଣି ଫେରୁଛି।
ହଁ, ଯାଅ ଯାଅ ଯାଅ। ବାପାକୁ ଆସିଛି, ଜଲ୍ଦି ଘରକୁ ଫେରିବ।
ହଉ ହଉ, ଶୁଣ ଶୁଣ, ଗୋଟା ବାକାଡ଼ି ଲେମନ ନେଇଥିବୁ, ଗ୍ଲାସ କରିବା।
ହଁ, ଠିକ ଅଛି, ମୁଁ ତାକୁ କୁଆଡେ ନେଇଛି, ମୁଁ ତାକୁ ତଡ଼ିକି ଆଉଛି।
ଯା ଶଳା, ଫେବିକୁଇକ ଭଳିଆ ନାଗିଲା। ହଁ ଶଳାରେ, ଦୁଇ ଯିବାକୁ ଶୁଣ, ଦୁଇ ଯିବାକୁ କାହାକୁ ପାଇଖାନା ଛାଡ଼ିବନି। ଏ ଗୋଟା ଫାସ ଲଗେଇଛି ଏ ଶଳା, ଏ ନାରଣ ବେଜ ଡିଜେ ବାଲାକୁ ପୁଣି ପୁଲିସ ନବ। ଶଳା ଭାଇ ବେଶ କରି ଏମିତି ଡିଜେ ବଜାଇବି ଯେ ହ୍ୟାଲୋ ଚେକ୍ ଡିଜେ ଡିଜେ, ଶଳା ଛାତି ଧରିବ, ସବୁ ହାର୍ଟ ଆଟାକରେ ମରିବ। ମଣିଷ କୋଉ କାମରେ ଆଇଥିଲା, କୋଉ କାମ ହେଲା। ସେ ଶଳା ସାଧାନିଆଟା ଗଲା କୁଆଡ଼େ?
ସାବଧାନିଆ।
ମତେ କଣ କରିବାକୁ ହବ?
ଉଠେଇବୁ।
ଉଠେଇବି ମାନେ?
ତୋତେ ଗୋଟା ଝିଅକୁ ଉଠେଇବାକୁ ହବ। ଲାଷ୍ଟ ବସରୁ ଓହ୍ଲେଇବ ରାତି ଠିକ 10ଟା 30 ମିନିଟରେ।
କାହିଁକି?
ଶଳା ଚକୁଳି ଖାଇବା ଲୋକ, ପିଠ କାହିଁକି ଗଣୁଛୁ? ଧର 50, ବାକି କାମ ସଇଲା।
ବୁଝିଲ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୋ ମା ଜନ୍ମ ଦେଇଥିଲା, ଆଉ ମୁଁ ସାବଧାନରେ କାମ କରେ।
ଏଇ ଶୁଣୁ, ସେ ଝିଅ କଠ ଚିନି, ସେ ଝିଅକୁ ଉଠା।